ବାଲେଶ୍ୱର ଜିଲ୍ଲାସ୍ତରୀୟ ଜୁଡ଼ିସିଆଲ ହବ୍ ଅନ୍ୟତ୍ର ସ୍ଥାପନକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପୂର୍ବତନ ସରପଂଚ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଜୁଡ଼ିସିଆଲ ହବ୍ ଅନ୍ୟତ୍ର ସ୍ଥାପନ ପରିବର୍ତ୍ତେ କଚେରୀ ହଦା ମଧ୍ୟରେ ପ୍ରତିଷ୍ଠା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସରପଂଚ ତଥା ଆଇନଜୀବୀ ଅମୂଲ୍ୟ କୁମାର ପରିଡ଼ା ବହୁ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ ଅନୁଦାନରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ଅନୁରୂପ ଜୁଡ଼ିସିଆଲ ହବ୍ 10 ଏକର ପରିମିତ ଜମିରେ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରଠାରୁ ବହୁ ଦୂରରେ ଏହି ହବ୍ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହି ହବ୍ ଅନ୍ୟତ୍ର ନିର୍ମାଣ ହେଲେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସାଧାରଣ ବର୍ଗର ଲୋକଙ୍କ ସମେତ ଆଇନଜୀବୀ, ମୋକଦ୍ଦମାରେ ସାମିଲ ପକ୍ଷ, ବ୍ୟବସାୟୀ ଓ କଚେରୀ ଉପରେ ନିର୍ଭର ସହ ଦୈନନ୍ଦିନ ଜୀବନଯାପନ କରୁଥିବା ଲୋକେ ସମସ୍ୟାରେ ପଡ଼ିବେ। ଜିଲ୍ଲାର ପ୍ରଶାସନିକ ବିଭାଗର ସମସ୍ତ କାର୍ଯ୍ୟାଳୟ ଗୋଟିଏ ସ୍ଥାନରେ ଏବଂ ବିଚାର ବିଭାଗର ସମସ୍ତ କାର୍ଯ୍ୟାଳୟକୁ ନେଇ ଜୁଡ଼ିସିଆଲ ହବ୍ ଅନ୍ୟତ୍ର ପ୍ରତିଷ୍ଠା ହେବା କେଉଁ ଯୁକ୍ତିରେ ବୋଲି ଶ୍ରୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଭଳି ନିକଟରେ ଥିବା ଗମନାଗମନ ବ୍ୟବସ୍ଥା ଅନୁସାରେ ଜନସାଧାରଣ ବର୍ଷ ବର୍ଷ ଧରି ଅତ୍ୟନ୍ତ ସୁରୁଖୁରୁରେ ନ୍ୟାୟ ପାଇପାରୁଛନ୍ତି। ଉଚ୍ଚତମ ନ୍ୟାୟାଳୟଙ୍କ ଗାଇଡଲାଇନ ମୁତାବକ ଜୁଡ଼ିସିଆଲ ହବ୍ଟି ପ୍ରତିଷ୍ଠା ପାଇଁ କଚେରୀ ହତା ପରିସରରେ 10ରୁ 12 ଏକର ସ୍ଥାନ ରହିଛି। ସମ୍ପ୍ରତି କଚେରୀ ହତା ମଧ୍ୟରେ ପରିଚାଳିତ ହେଉଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଖାଦ୍ୟ ଓ ଯୋଗାଣ ବିଭାଗ, ସଦର ତହସିଲ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରଭୃତି କାର୍ଯ୍ୟାଳୟ ସହିତ ସାମ୍ବାଦିକ ପ୍ରକୋଷ୍ଠ ଓ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ପ୍ରଭୃତିକୁ ଅନ୍ୟତ୍ର ସ୍ଥାନାନ୍ତରିତ ସହ ଜୁଡ଼ିସିଆଲ ହବ୍ ପାଇଁ ଆବଶ୍ୟକ ମୁତାବକ ସ୍ଥାନ ଯୋଗାଇ ହେବ। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ପରିଡ଼ା ଦାବି କରିଛନ୍ତି। ନଚେତ୍ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଅର୍ଥ ଅନୁମୋଦନ, ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା କଟକଙ୍କର ଉକ୍ତ ଟଙ୍କାକୁ ମନିଟରିଂ କରିବା ଯାହା ଆମେ ଜାଣିଛୁ। ଏହି କାର୍ଯ୍ୟ, ଏହି ଯୋଜନାକୁ ଏବଂ ଟଙ୍କା ଖର୍ଚ୍ଚ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ମୂଳ ହେଲା ଜାଗା ନିରୂପଣ ଦରକାର। ସେ ଜାଗାଟି ନିରୂପଣ ବା ସରକାର ଜମିକୁ ଚିହ୍ନଟ କରି ଲୋକାଲ ଯେ ବା ସ୍ଥାନୀୟ ଜିଲ୍ଲାପାଳ ମହୋଦୟ ତାକୁ ପାରିତ କରାଇବାଟା ଦରକାର। ଆଜି ପର୍ଯ୍ୟନ୍ତ ଆମର ବାଲେଶ୍ୱର ଜିଲ୍ଲାର ସମ୍ମାନ୍ୟ ଜିଲ୍ଲାପାଳ ମହୋଦୟ କୌଣସି ଜାଗା ନିରୂପଣ କଲେ ନାହିଁ, ଯାହାକି ଜୁଡ଼ିସିଆଲ ହବ୍ଟି ନିର୍ମାଣ ହେବା ପାଇଁ। ବିଭିନ୍ନ ଜିଲ୍ଲାରେ ଏଇଟା ହେଇସାରିଲାଣି। ଆମେ ଦାବି କରିଥିଲୁ ଯେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଏଇଟାକୁ ଆପଣ ଏଇ କଚେରୀ ହତାରେ 200 ବର୍ଷରୁ ଉର୍ଦ୍ଧ୍ୱରେ ଯେହେତୁ କଚେରୀଟେ ଏଇଠି ହେଇଥିଲା, କୋର୍ଟ ଏଠି ହେଇଥିଲା, ଆପଣ ତୁରନ୍ତ ଏଇ କଚେରୀ ହତା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତିକି ଆବଶ୍ୟକ ଜାଗା ତାଙ୍କର ଚାହିଁଥିଲେ ସେ ଅନୁପାତରେ ଆମର 7 ଏକରରୁ ଉର୍ଦ୍ଧ୍ୱ ଏ ସମ୍ପତ୍ତି ଏଇ କଚେରୀ ପ୍ରିମିସେସ୍ ଭିତରେ ଅଛି, ତାହାକୁ ଆପଣ ଚିହ୍ନଟ କରି ଜାଗା ନିରୂପଣ କରନ୍ତୁ ଏବଂ ଏଟାକୁ ଜୁଡ଼ିସିଆଲ ହବ ନିର୍ମାଣ ହେଲେ ଅବିଭକ୍ତ ବାଲେଶ୍ୱର ସମସ୍ତ ବର୍ଗର ଜନସାଧାରଣ, ଚାଷୀ, ମୂଲିଆ, ଖଟିକିଆ, ବୁଦ୍ଧିଜୀବୀ, ଆଇନଜୀବୀ, ବ୍ୟବସାୟୀ, ରିକ୍ସାବାଲା, ଟେମ୍ପୋବାଲା ସମସ୍ତ ବର୍ଗର ଲୋକ ଏଠି ଉପକୃତ ହେବେ। ଅନ୍ୟତ୍ର ଏଟାକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ନ କରନ୍ତୁ। ଉକ୍ତ ଯୋଜନାଟି କ'ଣ ରେମୁଣା ପାଖରେ ହେବାର ଶୁଣିବାକୁ ପାଉଛନ୍ତି। ଆପଣ ଯେମିତି ଶୁଣିବାକୁ ପାଉଛନ୍ତି, ମୁଁ ମଧ୍ୟ ଶୁଣିବାକୁ ପାଉଛି। ଆମର ଏ ବାବଦରେ ବହୁତ ଆମେ ତଦନ୍ତ କରିଛୁ, ତା ବାବଦରେ ରିପୋର୍ଟ ନେବା ନେଇ ଚେଷ୍ଟା କରୁଛୁ। ଅଦ୍ୟାବଧି ଆଜ୍ଞା କୌଣସି ଜାଗାକୁ ପ୍ଲେସମେଣ୍ଟ କରିନାହାନ୍ତି। ସମ୍ମାନ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଆଡ଼େ ବୁଲୁଛନ୍ତି। କେତେବେଳେ ଜଳ ସମ୍ପତ୍ତି ବିଭାଗ ITI, କେତେବେଳେ ଲାଇଟ୍ ହାଉସ୍ ITI, କେତେବେଳେ ଆପଣ କହୁଛନ୍ତି ବିଦ୍ୟାଧରପୁର ରେମୁଣା, କେତେବେଳେ ଆପଣ କହୁଛନ୍ତି ଯାଇକି ଶେରଗଡ଼ ଆପଣ ଫାର୍ମ, କେତେବେଳେ ଆପଣ କହୁଛନ୍ତି ଯୋଉଟା ଜେଲ୍ ହେବା କଥା ଶାସନପଦା ନୂଆ ଜିପି ଲାଗିକି ଅଣ୍ଡର ରେମୁଣା ବ୍ଲକ ଶେରଗଡ଼ ଲାଇନରେ, ସିଏ କେତେବେଳେ କହୁଛନ୍ତି ଜେଲଖାନା, କେତେବେଳେ କହୁଛନ୍ତି କଚେରୀ ହତା। ଯଦି ରେମୁଣାଟା ଆଜ୍ଞା ଫାଇନାଲ ଅବସ୍ଥା ଥିଲା, ତାହେଲେ କହିପାରିବେ କି ମାନ୍ୟବର ବା ସମ୍ମାନ୍ୟ ଆମର ଏଡିଏମ୍ ମହୋଦୟ ଯିଏ ରେଭିନ୍ୟୁ ଅଛନ୍ତି ଚାର୍ଜରେ, ସେ ଆମ ବାଲେଶ୍ୱର ବାରରେ ଶୁଣିବାକୁ ମିଳୁଛି କିଛି ଓକିଲ ବନ୍ଧୁକୁ ନେଇକି ଜାଗା ନିରୂପଣ ଏବଂ ସର୍ଭେ କରିଥିଲେ ଏବଂ ତହସିଲଦାର ରେମୁଣା ବାଲେଶ୍ୱର ସଦରଙ୍କୁ ଦେଇଥିଲେ ଡାଇରେକ୍ସନ, ରିଟିନ୍ ଓରାଲି ଆମେ ଜାଣିନାହୁଁ। ତାକୁ ଆସିକି ଆମର ଆର୍ଆଇ ମହୋଦୟ ସେଟାକୁ ଇନକ୍ୱାରି କରି ଗଲେ ଯେ 7 ଏକର ଏବଭ ସମ୍ପତ୍ତି ଅଛି, ଯଦି ସିଆଡ଼େ ହେବାର ଥିଲା ଏଠି ତାହେଲେ ଜାଗା ନିରୂପଣ ବାବଦରେ ଡିମାର୍କେସନ କାହିଁ କରୁଥିଲେ? ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଜଷ୍ଟ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଲିଙ୍ଗରିଂ କରିବା, ଏ ଅର୍ଥଟା ଫେରି ନ ଯାଉ, ହ୍ୟାଙ୍ଗିଂ ନ ହଉ। ଆପଣଙ୍କ ଜରିଆରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆଜି ବି ଅନୁରୋଧ କରୁଛେ ଦାବିପତ୍ର ଏବଂ ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ତୁରନ୍ତ ଏଇଟାକୁ ଚିହ୍ନଟ କରନ୍ତୁ। ବାଲେଶ୍ୱରର ସମସ୍ତ ବର୍ଗ ଏଇଠି ଉପକୃତ ହେବେ। ବସଷ୍ଟାଣ୍ଡ ଏଇଠି, ରେଲୱେ ଷ୍ଟେସନ ଏଇଠି, କମ୍ୟୁନିକେସନ ଏଇଠି।
ଆମର ଉଦ୍ଦେଶ୍ୟ ନୁହେଁ ଯେ କେଠି ସିଫ୍ଟିଂ କାହାକୁ ଫିଲିଂ କରିବା, ନା ରେମୁଣା, ନା ମିତ୍ରପୁର, ନା ଶେରଗଡ଼, ନା ଖନ୍ତାପଡ଼ା, ଏ ଉଦ୍ଦେଶ୍ୟ ନୁହେଁ। ଓଡ଼ିଶା ହାଇକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯଦି ଆଜି ସେଠି ସ୍ଥଗିତ ଅଛି, ଭୁବନେଶ୍ୱର ଯାଇପାରୁନାହିଁ, ଅନ୍ୟଆଡ଼େ ଯାଇପାରୁନି, ସେଫ୍ଟି ହେଇପାରୁନାହିଁ, ସୀମିତ ଜାଗା ଭିତରେ ଆକ୍ଷେପ କରୁନୁ। ସମ୍ମାନ୍ୟ ଉଚ୍ଚ ନ୍ୟାୟାଳୟକୁ ଆମେ ସମ୍ମାନ ଦଉଛୁ, ଆମର ଅଭିଯୋଗଟା କଥା କହୁଛୁ। ସେଇଠି ଯଦି ଉଚ୍ଚତମ ନ୍ୟାୟାଳୟ ଆଜି ହାଇ ଟେକ୍ନୋଲୋଜିର ଯଦି ସେଇଠି ହେଇପାରୁଛି 5 ତାଲା 10 ତାଲା, ଏଠି କାହିଁକି ଏଠି ହେଇପାରିବନି? କ'ଣ ଅସୁବିଧା ଅଛି? ସାତା କରିବାକୁ ସମ୍ପତ୍ତି ଅଛି। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ସରକାର, ଓଡ଼ିଶା ସରକାରଙ୍କୁ ତୁରନ୍ତ ଏଇ କଚେରୀ ହତା ମଧ୍ୟରେ ଏଇଟାକୁ ଜୁଡ଼ିସିଆଲ ହବ୍ ନିର୍ମାଣ ହେବା ପାଇଁ ଆମେ ଦାବି କରୁଛୁ। ଯଦି ସେ ଦାବି ପୂରଣ ନ ହୁଏ ଆଜି, ପରବର୍ତ୍ତୀ ଅବସ୍ଥାରେ ଆମେ ବାଲେଶ୍ୱର ଜିଲ୍ଲା ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବାଧ୍ୟ ହେବୁ।
ଶ୍ରୀ ପରିଡ଼ାଙ୍କ ସହ ଭାସ୍କର ବେହେରା, ଗଙ୍ଗାଧର ପରିଡ଼ା, ଘନଶ୍ୟାମ ବିଶ୍ୱାଳ, ଗଣପତି ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ରମାକାନ୍ତ ଗୁଡ଼, ଶଙ୍କର୍ଷଣ ଗୋଚ୍ଛାୟତ, ପ୍ରଭାକର ମହାରଣା, ରମାକାନ୍ତ ସେଠୀ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ। ପରେ ଶ୍ରୀ ପରିଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।